ପୁରୀ ସମୁଦ୍ର ଆସିଥିଲି ବୁଲିବା ପାଇଁ। ଦେଖନ୍ତୁ, ଦେଖେଇ ଦେଉଛି ଆମର ବ୍ୟାଗଟା ବଡ଼। ଏଠି କେତେ ବଡ଼ କଇଁଚ ପଡ଼ିକି ମରିଛି। ହଁ, ଦେଖୁଛନ୍ତି, ପୁରୀ ବେଳାଭୂମିରେ କେତେ ବଡ଼ କଇଁଚ ମରିକି ପଡ଼ିଛି ଏଠି। ଆମେ ଟିକେ ଆସିଥିଲୁ ଦେଖିବା ପାଇଁ। पता नहीं, इतना बड़ा है, बहुत बड़ा है। ବହୁତ ବଡ଼ କଇଁଚ ମରିକି ପଡ଼ିଛି। ଦେଖନ୍ତୁ, ଏଠି କିଛି ଆସିଛନ୍ତି ସମସ୍ତେ ଟିକେ ଦେଖିବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି, ପୁରୀ ବେଳାଭୂମିରେ ଗୋଟେ ବଡ଼ କଇଁଚ ମରିକି ପଡ଼ିଛି। ସ୍ମେଲଟା ହେଉଛି ତଥା ଦେଖନ୍ତୁ, ମୁଁ ତ କେବେ ଦେଖିନଥିଲି ଏତେ ବଡ଼ କଇଁଚ, ଏତେ ବଡ଼ ବି ହୁଏ। ମିନିମମ୍ ଆକୁ କେତେ 40ରୁ 50 କିଲୋ ପାଖାପାଖି ହେବ ସାୟଦ, ମୋତେ ଲାଗୁଛି ଯେତିକି। ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି କଇଁଚର ମରିବାର ଭିଡ଼ିଓଟା। ଏଇଟା ଲାଗୁଛି କୌଣସି ଯେଉଁ ବଡ଼ ଜାହାଜରେ ଟକ୍କର ହେଇକି ତାର ମଝିରୁ ପୁରା ଫାଟି ଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ମଶା ବି ଲାଗିଲାଣି। ଦେଖୁଛନ୍ତି, ପୁରୀ ସମସ୍ତେ ଆସିଛନ୍ତି, ଦେଖୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖୁଛନ୍ତି, ଗୋଟେ ତ ଦେଖେଇଲି, ଆଉ ଗୋଟେ କଇଁଚର ଦୃଶ୍ୟ। ଏଠି ଗୋଟେ ପଡ଼ିଛି କଇଁଚ। ଇଏ ବି ସେମିତି, ଯେମିତି ଆପଣମାନେ ଦେଖିଲେ, ସିଏ 40ରୁ 50 କିଲୋ ପାଖାପାଖି। ଇଏ ସେମିତି ଗୋଟେ ମରିକି ପଡ଼ିଛି। ଏଇଟା ଫାଷ୍ଟ ତ ଦେଖୁଛି ମୁଁ। କେତେ ବଡ଼ ସେ ହେଇଛି କଇଁଚ। ଏଇଟା ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଟା ଆପଣମାନଙ୍କୁ କହୁଛି। ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ଦେଖନ୍ତୁ, ସମସ୍ତେ ଲୋକ ବି ଦେଖିବାକୁ ଏଇଠି ଆସୁଛନ୍ତି ଏଠି।